ଯୋଉଠି ସେଠି ବୁଲିବାକୁ ଯିବା।
କୋଉଠି କି?
ସେଇ ଯୋଉ ବନ୍ଧ କଡ଼କୁ।
ଓହୋ।
ନଈ କତିକି।
ଆଚ୍ଛା, ଯେଉଁଠି ଆମ ସବୁ ରହୁଥିଲେ ଜେଜେବାପା, ତାଙ୍କ ପୂର୍ବ ଜମାନା ମାନେ ନା। ଚାଲନ୍ତୁ, ଶ୍ରଦ୍ଧା ମ୍ୟାଡ଼ାମଙ୍କ ଫରମାଇଶ ଅଛି, ମୋତେ ବହୁତ ଦିନ ହେଲା କହିଲେଣି, ମୁଁ ତାଙ୍କୁ ନେଇନି ବୁଲିବା ପାଇଁ। ଚାଲନ୍ତୁ, ଶ୍ରଦ୍ଧା ମ୍ୟାଡ଼ାମ ଯେଉଁଠି କହିଲେ ବୁଲେଇ ନେବା ପାଇଁ, ତାଙ୍କୁ ବୁଲେଇ ନେବା। ଆକ୍ଚୁଆଲି ସେଠି ସବୁ ଆମ ପୁରୁଣା ମାନେ ପୂର୍ବପୁରୁଷମାନେ ରହୁଥିଲେ। ଜେଜେଙ୍କ ଜମାନା ପରେ ଆଉ କିଏ ରହୁନାହାନ୍ତି। ଆଉ ସେଇଟା ଏଇଠୁ ଘର ପାଖରୁ 1 କିଲୋମିଟର ଦୂରରେ। ମୋ ବାବା ବି ସେଇଠି ଅଛନ୍ତି, କିଛି କ'ଣ କାମ କରୁଛନ୍ତି। ଚାଲନ୍ତୁ ଦେଖିବା, ଶ୍ରଦ୍ଧା ମ୍ୟାଡ଼ାମ ବି ଦେଖିବେ ଆମର ସେଇଠିକାର କ'ଣ ଥିଲା ସବୁ ଆଉ ଏବେ କ'ଣ ନାହିଁ। କିଛି ଜମିବାଡ଼ି ଥିଲା, ତା ଉପରେ ବନ୍ଧ ବି ପଳେଇଛି, ସେସବୁ ନାହିଁ, ଦେଖିନେବା। ଶ୍ରଦ୍ଧା ମୋତେ ବହୁତ ଦିନ ହେଲା କହିଲେଣି, ତାଙ୍କୁ ମୁଁ ବୁଲେଇ ନେଇନି। ଚାଲନ୍ତୁ ଆଜି ବୁଲେଇ ନେବା। ପ୍ଲସ୍ ଆପଣମାନେ ବି ଦେଖନ୍ତୁ ଭିଡ଼ିଓ, ଏଣ୍ଟରଟେନମେଣ୍ଟ କରନ୍ତୁ। Let's go.
Daddy, let's go.
ଏଇପଟେ ଚାଲ, ଏପଟେ ଚାଲ, ଇଆଡ଼େ।
ଏଇଠି ଆଗରୁ ଆମର ସବୁ ରହୁଥିଲେ।
ଏଇ ଖାଲଟାରୁ।
ଏଇ ଦେଖ, ଏଇଠି ଇଟା ଭାଟି ସବୁ କରିକି ସବୁ ଗାତ ହେଇଗଲାଣି। ଆମର ଘର ଲୋକ ସବୁ ରହୁଥିଲେ ଆଗରୁ, ପୂର୍ବପୁରୁଷମାନେ।
ରହୁଥିଲେ। ଏଠି କରୁଥିଲେ।
ଏଠି ପାଳ କରିଥିଲେ, ମାନେ ଯେଉଁ ଜମିବାଡ଼ି ଚାଷ ଏସବୁ ହୁଏ। ଏପଟ ନଈ ବାଲିଘାଟ ହେଇକି ପୁରା ଅବସ୍ଥା ନାହିଁ, ସବୁ ଖାଇଦେଲେଣି।
ଖାଲ ଖାଲ କରିଦେଇଛନ୍ତି। ଏଇ ଅରଖ ଫୁଲ ଗୁଡ଼ା ଆଣନି କେତେ।
ଏଇ ଯେଉଁ ଅରଖ ଫୁଲ ସବୁ କଲିକତା ଲୋକ ଆସିକି ନେଇ ପଳାଉଛନ୍ତି। ହେଲା, ଏଇରା ଯେଉଁ ଯାଆନ୍ତି ଦେଖିଥିବ ବେକରେ ପକେଇକି ତମ ଯେଉଁ ରେଲୱେ ଷ୍ଟେସନ ବାଟେ।
ଏଇଟା ବଢ଼ିଆ ଦେଖାଯାଉଛି। ଆହୁରି ଫୁଟିଲେ ଆହୁରି ବୁନ୍ଦା ବୁନ୍ଦା ଖୋଲା ହବ, ଆହୁରି ବଢ଼ିଆ ଦେଖାହବ।
ଦେଖାଯିବ।
ଆଜି ଯାହା ହଉ ଏତେ ଦିନ ପରେ ମୁଁ ନଈ ବୁଲିବାକୁ ଆସିଛି, ବଢ଼ିଆ ଲାଗୁଛି। ଆଉ ବି ଆମର ଯୋଉଠି ଯାହା ଜାଗା ଥିଲା ମୁଁ ଦେଖୁଛି, କିନ୍ତୁ ଫେର ପଛରେ ଆସିଲେ ଭୁଲିଯିବି କୋଉଠି କ'ଣ ଦେଖିଥିଲି। ମୋତେ ମୋ ନଣନ୍ଦ ନେଇକି ଆସିଛନ୍ତି ବୁଲିବା ପାଇଁ।
ଚାଲ ପଳେଇବା, ଚାଲ।
ଘରକୁ ପଳେଇବା, ଆସ ଆସ ଆସ।
ନା ନା, ବନ୍ଧ ଉପରେ ବାପା ଅଛନ୍ତି, ବାପାଙ୍କୁ ଦେଇ ଚାଲ।
ତା ପୁଅ ନେଇ ପଳେଇଛି ବୋଧେ, ସେଇ ଟଙ୍କା କୁଆଡ଼େ କୁଆଡ଼େ କ'ଣ ଗୋଟେ ବାହାର କ'ଣ ଗୋଟେ ଫାଇନାଲ୍ କରିଥିବେ, ପୁରୀ ନେଇକି ପଳେଇଥିଲା। ମୁଁ ଅନୁମାନ କରୁଛି ସେ 3-4 ଦିନ ହେଲା ଇଏ ପକେଇଛି ଆଜି ସେତେବେଳେ ନେଇଗଲେ। ଏଟା ଛାଡ଼ନ୍ତୁ, ଗୋଟେ ଦିଟା ବାଁସ ଛାଡ଼ନ୍ତୁ, ସେ ଗଜା ମାରିନେ 5 ବର୍ଷ ପରେ ଫେର ହେଇଯିବ ବାଁସ, ଫେର ବୁଦା।
କୋଉଟା?
ଏଇଟା ଦୀପକାର।
ଏଇଗୁଡ଼ା ଯୋଉ ଅଛି ତଳେ, ଏଗୁଡ଼ା କି ଗଛ? ସପୁରୀ ଗଛ?
ନା ନା, କିଆ ବୁଦା।
ଏଇ ମୋଟା ଗଛଟା ହେଉଛି ପିତାହାର, ଦୀପକାହାର।
କୋଉ ମୋଟା ଗଛଟା?
ଏଇ ପଳାସ ଗଛଟା ଏଇଟା।
ଏଇ ବୁନ୍ଦାଟା?
ହଁ, ହାଇ ଯୋଉ ମେଞ୍ଚାକ ନାହିଁ ନା, ହାଇ ଆଗକୁ।
ଏଇଟା?
ହଁ, ଆମ ତିନି ଘର ଏଟା।
ଏ ତାଳ ଗଛଟା କାହାର?
ବୁଲ ନା।
ତାଳ ତ ପ୍ରବଳ ହଉଛି ସେଠି।
ତାଳ ହଉଛି?
ହୁଁ।
ଆଉ ଏଠି ତ ତାଳ ପାଚିକି ପଡୁଥିବ, ନଉନ?
ହଁ, ପଡୁଛି।
ଏଟା ତାଙ୍କର।
ଶିଆଳ ଶୁଣ, ଏଇ ଯୋଉ ଓସ୍ତ ଗଛ କତିରୁ ଏଇ ଯୋଉ ଗଛ ଲଗା ହେଇନି ନା, ଏଇ ବଡ଼ ଗଛଟା କହୁଛି, ତାଟା ବେଙ୍ଗ ଇଆଡ଼କୁ ସେଇଠୁ ହାରାହାରି 3 ଗୁଣ୍ଠ କି 4 ଗୁଣ୍ଠ ସେଇଟା ଅଛି। ହେଉଛି କ'ଣ କହନି, ଘର କରିକି ରହିଥିଲେ ଜେଜେ ତ ତା ବାପରେ ଗୋସାବ। ଏଇ ଯୋଉ ଏଇଖିଣା ଆଙ୍କର ଖୋଳିଲେନି ନା ନିଅଘାଟ ବାବୁଘର, ମଣିଷ ଗଭୀରରୁ ବାହାରିଲା ଚୁଲି ହାଣ୍ଡି ସବୁ ବାହାରିଲା, ପାଉଁଶ ସବୁ।
ଆମର ସବୁ ଏଇଠି ବାହାରିବ।
ସେଠି ବାହାରିଲା।
ଏଠି ବି ବାହାରିବ।
ଏଇଠି ଯେତେବେଳେ ସିଏ ରହିଥିଲେ, ସେତେବେଳେ ନଈ ଯେମିତି ପଶିଲା, ଘର ଦ୍ୱାର ଇଏ ହେଲା, ସେଇଠି
ଆଗରୁ ପୂର୍ବପୁରୁଷମାନେ ଏଠି ପାଳ କରିଥିଲେ।
ପୋତି ହେଇ ହେଇ ଏତେ ଉଞ୍ଚା
ଏତେ ଉଞ୍ଚା ହେଇଛି ତା ସେଇଥିପାଇଁ ତା ଭିତରୁ ବାହାରିଲା।
ଏଇ ଯୋଉ ଶୁକ, ଏଇ ଯୋଉ ବିକା ଫିକା ଘର ତପନା ଘର, ତାଙ୍କ ବଂଶ ଏଇ ଯୋଉ ବଡ଼ ପୁଟିଆ ନାହିଁ ନା?
ହଁ, ତାଙ୍କର ସେଇଟା ତାଙ୍କର ଗୋଟେ ଗଛ
ସେଠି ଘର କରିଥିଲେ। ଶିମିଳି ଗଛ ଏଇ କରିଥିଲେ, ସେଟା ବଞ୍ଚି ଯାଇଥିଲା, ସେଟା ହାଣିକି ସବୁ ନେଇଗଲେ। ଆମ ସାହି ସାରା ଏଇ ଯୋଉ ଆଚାର, ଏଇ ଯୋଉ କଣ ନା ଦାମ ଘର, ହାଇ ଯୋଉ ଶିମିଳି ଗଛ ଦେଖାଉନି ନା ମଝିରେ, ସେ ସେଠି ରହିଥିଲେ। ଏଇ ନଈ କୂଳରେ ସବୁ ରହିଥିଲେ ଘର କରିକି, ଜାଣିଲୁ? ଏଠୁ ଉଠି ଯାଇକି ସେଇଠି।
ନଈଟା ଗୋଟେ ନା ନାଳ ଭଳିଆ ଖାଲି ଯାଇଥିବ ସେତେବେଳକୁ।
ନଈ ବଡ଼ ବଡ଼ ବା ଖାଲି ଶୁଣିଥିଲା, ଦେଖିନି।
ନଈ ଖାଲି ଅଳ୍ପ ପାଣି।
କୁହନ୍ତି କ'ଣ କହନି, ଓ ସେଇ ବାଉଁଶ ବୁଦା କୁହନ୍ତି ଏଇଭଳିଆ ଏ ଦହି ଭାର ନେଇଗଲେ 4 ପାଉଣ୍ଡ କରିଦିଏ ନଈଟାକୁ, 2, 3, 4 ପାଉଣ୍ଡ ଏମିତି ନାଳ ଥିଲା।
ଏଇନା ବଡ ହେଇଗଲାଣି।
ଏଇନା ବଡ଼ ଆକାର ହେଇଯାଇଛି ନଈ ତ। ଏଇ ବାଲି ସବୁ ଉଠିକି ବିକ୍ରି ହେଉଛି। ସେଟା ହେଲା ଆଗିରିଆ ସାମ୍ନାଟା ଆଉ।
ଏଇ ଯୋଉ ଓସ୍ତ ଗଛଟା କାହାର?
ଏଇ ଓସ୍ତ ଗଛଟା ଏଠି ଗୋଟେ ଥିଲା ମାନେ ଛାଇ ଭଳିଆ, ଭାରି ବସନ୍ତ ଏ ଯୋଉ ଗଇଆର।
ଏଇଠି ଆଉ ଗୋଟେ ବଡ଼ ଓସ୍ତ ଗଛ
ରହିଥା ଟିକେ। ସେ ଗଛଟା ମୂଳେ ନଈ ଗାଧେଇ ଯାଆନ୍ତି। ଗଡ଼ିଆରେ ଏତେ ଖୋଳା ହେଇନଥିଲା, ଛୋଟ ଗଡ଼ିଆ ଶୁଖିଯାଏ। ନଈ ଗାଧେଇ ସେଠି ଆସିକି ରେଷ୍ଟ ନିଅନ୍ତି। ସେଇ ବାଟେ ଗୋଟେ ରାସ୍ତା ଥିଲା, ଲୋକ ଯିବା ଆସିବା କରନ୍ତି ସେତେବେଳେ ଆମ ଛୁଆବେଳେ। ସେଠି ରେଷ୍ଟ କାଳିଆ ତାର ଆଣିକି ଗୋଟେ ଲଗେଇଦେଲା ସେଇଠି। ହେନେ କଣ ଆମ ଜେଗା ସେଠି ପହଞ୍ଚେ ଆମର ଅଛି, ଏପର୍ଯ୍ୟନ୍ତ ପଟ୍ଟାରେ ଅଛି।
ହଁ, ସେଟା ଅଛି।
ସେଠି ହେନେ ଆମ ଜାଗା ଆଗକୁ ଆମେ ସେ ପଳାସ ଫଳାସ ଗୋଟେ ମଝିରେ ନେଇକି।
ଆମର ଏଠି ନାହିଁ, ସବୁ ଇଟା ହାଟି ପକେଇକି ଗଲାଣି, ଖୋଳି ଖୋଳା ଦେଇ ନେଇ।
କିଏ ପକେଇଛନ୍ତି ନା ଆପେ ଆପେ?
ଆମ ତିନି ଘର ଏଇଟା।
ଏଗୁରା ବା ଏଇ ବାଉଁଶ ବୁଦା 2 ବର୍ଷ ନେଇକି ଜାଳିଲେ ଗୋଟେ ଯା ତୁମେ ଆସିବାରେ ସେଇଗୁଡ଼ାରୁ ପଡ଼ିକି ମଞ୍ଜି ହେଇ ଗୋଟେ ବୁଦା।
ତାର କଣ ମଞ୍ଜି ବାଉଁଶର?
ବାଉଁଶର ମଞ୍ଜି ନାହିଁ ନା, ତାକୁ ପିଠା କରି ଖାଆନ୍ତି।
ଏରା କଣ ଏତେ ପର୍ଯ୍ୟନ୍ତ
ବାଉଁଶର ଫୁଲ ନୁହଁ ନା, ଯୋଉ ପିଠା କରିକି ଖାଆନ୍ତି, ତାକୁ ଚାଉଳ ଘରେ ବାହାର କରିକି
ଇଆଡ଼େ ପଳେଇବା।
ସେ କିନ୍ତୁ ଭଲ ବାସେ ସେ ପିଠା ଗୁଡ଼ା।
ସେଇ
ଏଇଠି ଯୋଉ ବାଉଁଶଟା ଥିଲା, ବଡ଼ଟେ ଥିଲା, ଗୋଟେ ଫିଷ୍ଟ କରିବା ଖାଇ।
ସେଇଠି ମଧ୍ୟ ଆମର ସେଇ ଦୀପ ଥିଲା, ସେ ମଞ୍ଜିଟା ହାଣ।
ବୁଲେଇକି ଦେଖିଦେଲେ, ଏବେ ଆମେ
ଚାଲ ଘରକୁ ଯିବା।
ମାନେ ଭିଡ଼ିଓ ତ ଦେଖିଲେ। ଆଜି ଏଇଟା ଗୋଟେ ଛୋଟ ବ୍ଲଗ୍ କରିଥିଲି। ଆମ ଜାଗାରେ ବନ୍ଧ ଯାଇଛି, ମୁଁ ସେଇଟା ସବୁବେଳେ ଭାବୁଥିଲି ଦେଖିବି ଦେଖିବି। ତାପରେ ଜେଜେବାପା ଜେଜେମା କେଉଁଠି ରହି ମାନେ ପୋତା ହେଇଥିଲେ, ତାକୁ ବି ଦେଖିବି, ସେଥିପାଇଁ ଆସିଥିଲି ଦେଖିବା ପାଇଁ। ଆଉ ନଈ ବି ବୁଲିଲି ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବୁ।